ଆଜି ଜାନୁଆରୀ ମାସ 4 ତାରିଖ ମଙ୍ଗଳବାର, ଧନୁ ପୌଷ 20 ଦିନ, ଶୁକ୍ଳ ତୃତୀୟା, ଉତ୍ତରାଷାଢ଼, ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:20, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:52। ଦ୍ୱିତୀୟରେ ଚନ୍ଦ୍ର ଦର୍ଶନ ଓ ପୂଜା। ଯୋଗିନୀ ଉତ୍ତର ଦିଗରେ 17:21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ସିଂହ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବ ଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:55 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7:47ରୁ 9:09 ପର୍ଯ୍ୟନ୍ତ, କାଳବେଳା 13:14ରୁ 14:36 ପର୍ଯ୍ୟନ୍ତ, କାଳରାତ୍ରି 18:58ରୁ 20:36 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14:36ରୁ 15:58, ଗୁଳିଗା କାଳ 11:52ରୁ 13:14, ଯମଗଣ୍ଡ 9:09ରୁ 10:31। ଧନୁ ରାଶି, ଆଜିର ମୂଲ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣ ନିଜ ଉପରେ ମାନସିକ ଚାପ ଅନୁଭବ କରୁଥିଲେ, ଆଜି ଆପଣ ଏଥିରୁ ମୁକ୍ତି ପାଇପାରିବେ। କିଛି ନୂଆ କରିବାକୁ ଚିନ୍ତା କରିବେ, ଯେଉଁଥିପାଇଁ ଆର୍ଥିକ ଲାଭ ହେବ। ଖର୍ଚ୍ଚ ରହିବ, ତଥାପି ଆର୍ଥିକ ଦୃଷ୍ଟିରୁ ଆପଣ ଦୃଢ଼ ଅନୁଭବ କରିବେ। କାର୍ଯ୍ୟ ସହିତ ଆଜି ବହୁତ ଭଲ ଫଳାଫଳ ହାସଲ ହେବ। ଆପଣ ସରକାରଙ୍କ ସମର୍ଥନ ପାଇବେ ଏବଂ ରାଜ୍ୟ ପକ୍ଷରୁ ଉପକୃତ ହେବେ। ପାରିବାରିକ ପରିବେଶ ଭଲ ହେବ। ସମ୍ପର୍କରେ ସୁସଙ୍ଗତା ରହିବ। ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ ବିଷୟଗୁଡ଼ିକରେ ଲାଭ ହୋଇପାରେ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନଟି ଭଲ ହେବ। ତୁମେ ତୁମର ପ୍ରିୟଙ୍କ ସହିତ କୌଣସି ସ୍ଥାନକୁ ଯାଇପାରିବ। ପ୍ରେମ ଜୀବନରେ ସାଥୀଙ୍କୁ କିଛି ଭଲ ପ୍ରତିଜ୍ଞା ହେବାକୁ ଯାଉଛି। ତୁମେ ତୁମର ସାଥୀଙ୍କଠାରୁ ପ୍ରକୃତ ପ୍ରେମ ଅନୁଭବ କରିବ। ସମ୍ପର୍କକୁ ମଜବୁତ କରିବା ପାଇଁ ସମସ୍ତ ପ୍ରୟାସ କରିବ। ଦାମ୍ପତ୍ୟ ଜୀବନରେ ପତ୍ନୀଙ୍କ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ।